ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ପ୍ରାର୍ଥୀପତ୍ର ଦାଖଲ। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ପାଇଁ ଗତକାଲି ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ଅନୁରୂପ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖାଯାଇଛି। ପ୍ରଥମେ ଆଜି ସକାଳୁ ପ୍ରଶାନ୍ତ କୁମାର ମୁଦୁଲି ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରି ଜଗତସିଂହପୁର ବିଧାନସଭା ଆସନର କୋଣ ଅନୁକୋଣରୁ ଆସିଥିବା ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କୁ ନେଇ ଢିଅସାହିସ୍ଥିତ ବାଲିବାଉରୀ ଛକ ନିକଟରୁ ଶୋଭାଯାତ୍ରା ଆରମ୍ଭ କରି ଜଗତସିଂହପୁର ବଜାର ପରିକ୍ରମା କରି ନିଜର ଶକ୍ତି ପ୍ରଦର୍ଶନ କରି ଜଗତସିଂହପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ସାହୁଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖାଯାଇଛି।
ଜଗତସିଂହପୁର ମାଟିର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ପାଦପଦ୍ମରେ ନିଜକୁ ସମର୍ପିତ କରି ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମୁଁ ମୋର ନାମାଙ୍କନ ପତ୍ର ବିଧାୟକ ହିସାବରେ ଦାଖଲ କରିଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନମାନେ, ମୋର ସମର୍ଥକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ହୋଇ ଯେଉଁ ମାହୋଲ ସୃଷ୍ଟି କରିଥିଲେ, ଯେଉଁ ଉତ୍ସାହ ସୃଷ୍ଟି କରିଥିଲେ, ଆଜି ପ୍ରମାଣିତ ହୋଇଛି ଜଗତସିଂହପୁର ମାଟିରେ ପୁଣି ଥରେ ଶଙ୍ଖ ବାଜିବ ଏବଂ ବିଧାୟକ ଓ ସାଂସଦ ଉଭୟ ପ୍ରାର୍ଥୀ ପ୍ରାର୍ଥିନୀ ଆମେ ସଂଖ୍ୟାଧିକ ଭୋଟରେ ବହୁତ ଭଲ ମାର୍ଜିନ୍ ଏଠୁ ଜିତିବୁ, ଆଜି ପ୍ରମାଣିତ ହୋଇଛି। ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଆରମ୍ଭ ହୋଇଛି ଏ ଜଗତସିଂହପୁର ମାଟିରେ, ନାଉଗାଁ ମାଟିରେ, ସେ ଧାରା ଆହୁରି ବିକଶିତ ହେବ, ଆହୁରି ଆଗକୁ ଯିବ।
ଜଗତସିଂହପୁର କୁନାପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।